ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି କରେଣ୍ଟ ନାହିଁ ଦୋକାନରେ, ସେଥିପାଇଁ ମୁଁ ଟ୍ରାଭେଲ୍ କରିବାକୁ ପଳେଇ ଆସିଛି। ଆଉ ସାଙ୍ଗରେ ଭାରତୀ ବି ଯାଉଛନ୍ତି। କହିଲେ ମୁଁ ତୁମ ସହିତ ଯିବି, ଆଉ ସେମାନେ ବି ଆସିଯାଇଛନ୍ତି ଟ୍ରାଭେଲ୍ କରିବା ପାଇଁ। ଏବେ ଆମେ ଯାଉଛୁ, ଦେଖିବା କେଉଁ କେଉଁ ଜାଗା ଯାଉଛୁ ଆମେ କହିହେବ ନାହିଁ। ଯାଇକି ଆଗ ବୁଲି ଦେଖୁ, ବୁଲି ଦେଖିଲା ପରେ ସେଟା ଦେଖିଲା ପରେ ଜାଗା ଗୁଡ଼ା ଆପଣମାନଙ୍କୁ ବି ଦେଖେଇବୁ। ଆସନ୍ତୁ ଯିବା। ଆମେ ପହଞ୍ଚି ଯାଇଛୁ ସୁଲେଇପାଟ ଡ଼୍ୟାମ୍। ଏ ଦେଖନ୍ତୁ, ଏବେ ଏଇ ଯେଉଁ ସିଢ଼ି ଦେଖାଯାଉଛି, ଏଇ ସିଢ଼ିରେ ଚଢ଼ିବୁ, ଚଢ଼ିକରି ଉପରକୁ ଯିବୁ। ଉପରେ କେତେ କ'ଣ ପାଣି ଅଛି ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ ଦେଖିବା।
ଆଉ ଏ ଦେଖନ୍ତୁ, ଆଗରେ ଯେଉଁ ଦେଖାଯାଉଛି ଏଟା ଗୋଟେ ଗେଟ୍ ଅଛି, ପାଣି ଛଡ଼ା ହୁଏ ଏଥିରେ ବି। ଆଉ ଏପଟେ ତାଲା ପଡ଼ିଛି, ଆଉ ଭିତରକୁ ବନ୍ଦ ଅଛି, ଏବେ ପାଣି ବନ୍ଦ ଅଛି, ପାଣି ଛଡ଼ା ହଉନି। ଆଉ ଏଇ ଯେଉଁ ଦେଖାଯାଉଛି ଏଟା ଗୋଟେ ପମ୍ପ ହାଉସ୍, ଏଠି
ପାଣି ସପ୍ଲାଏ ହେଉଛି ଗାଁକୁ। ଗୋଟେ କିଛି ଲୋକ ଗାଧଉଛନ୍ତି ଏଠି। ଏଇ 2 ଦିନ ହେଲା ବର୍ଷା ରହିଛି ତ ମେଘୁଆ ମେଘୁଆ ପାଗ ଟିକେ ରହିଛି, ସେଥିପାଇଁ ଏତେ ଭଲ ଭ୍ୟୁଜ୍ ଆସୁନାହିଁ। ଆଉ ଏପଟେ ଏଇ ଯେଉଁ ଦେଖୁଛନ୍ତି ଡ଼୍ୟାମ୍ ଭିତରକୁ ଏତେ ଭଲ ଭାବରେ ଦେଖାଯାଉନାହିଁ ପାଣିଟା ଆଗକୁ, ନହେଲେ ଭଲ ପାଗ ଯଦି ରହିଥାଇତା ତାହେଲେ ପୁରା ଦେଖାଯାଇତା। ସେ ମୁଣ୍ଡ ପୁରା ଯେତିକି ବି ଗଛ କିମ୍ବା ପାହାଡ଼ ଅଛି ସେପଟେ ସବୁ ଦେଖାଯାଇତା। ସେପଟେ ଦେଖନ୍ତୁ ଟିକେ ଟିକେ ଦେଖାଯାଉଛି, ଏତେ ଭଲ ଦେଖାଯାଉନାହିଁ। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି।
ଡ଼୍ୟାମ୍ର ଯେଉଁ ପାଣି ଭିତରକୁ ଯେଉଁ ରାସ୍ତା ଯାଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା କେମିତି କେଉଁ ଦେଇକି ରାସ୍ତା ଅଛି, କେମିତି ଅଛି।
ଦୂର କିଛି ଦୂର, କେତେ ଦୂର ଅଛି କେଜାଣି ମୁଁ ବି ଜାଣେ ନାହିଁ। ଆଗରୁ ମାନେ ଲୋକ ଆଗରୁ ଆଗ ଲୋକମାନେ କହୁଥିଲେ ନାଇଁ, ସେଟା ଭିତରେ ବି ଯିବା ପାଇଁ ରାସ୍ତା ଅଛି, ଯାଇକି ଟିକେ ବୁଲିକି, ସେଟା ଲାଇଟ୍ ଫାଇଟ୍ ବହୁତ କିଛି ଲାଗିଛି ପ୍ରାୟ। ସେମାନେ କହୁଛନ୍ତି ଭିତରକୁ ଯାଇକି ବୁଲିକି ଫେର ଆଉଥରେ ରିଟର୍ଣ୍ଣ ପଳେଇ ଆସନ୍ତି। ସେ ରାସ୍ତା ବି ଆପଣମାନଙ୍କୁ ଆଜି ଦେଖେଇବି, ଏଠି କେମିତି କେଉଁ ଦେଖିକି ପଶୁଥିଲେ, କେଉଁ ଦେଖିକି ବାହାରୁଥିଲେ, ସେଗୁଡ଼ା ରାସ୍ତା ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ତ ଆସନ୍ତୁ ଦେଖିବା ସେ ରାସ୍ତା କେଉଁ ସାଇଡ଼୍ରେ ଅଛି ଆଉ କେମିତି ଅଛି, କେଉଁ ଦେଖିକି ପଶୁଥିଲେ ଲୋକମାନେ, ସେଗୁଡ଼ା ବି ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଗେଟ୍ ଅଛି। ଏଠି ଯେଉଁଥିରେ ପାଣି ଛାଡ଼ନ୍ତି, ଡ଼୍ୟାମ୍ର ପାଣି ହେଇକି ସେପଟେ ତାଲା ପଡ଼ିଛି। ଆଉ ଦେଖାଉଛି, ମୁଁ ଉପରକୁ ଚଢ଼ିଯିବି, ମୋତେ ବହୁତ ଭୟ ଲାଗୁଛି ଏଠି। ଏ ଦେଖନ୍ତୁ, ଏଠି ପାଣି ବାହାରେ, ଏ ପାଣି ବନ୍ଦ ଅଛି ଏବେ ତ। ଗାଁକୁ ଯେଉଁ ଧାନ ଚାଷ କରୁଛନ୍ତି ଲୋକମାନେ, ସେଥିପାଇଁ ପାଣି ସେପଟେ ଯାଉଛି, ତ ସେଥିପାଇଁ ବନ୍ଦ କରିଦେଇଛନ୍ତି। ଏବେ ପାଣି ଛାଡ଼ୁନାହିଁ ଆଉ ବୋଧେ କେଉଁ ଟାଇମ୍ରେ ଛାଡ଼ନ୍ତି ସେମାନେ, କହିହେବ ନାହିଁ। ଦେଖନ୍ତୁ ଏଠି କେତେ ଗାଢ଼ା ଅଛି। ଏତିକି ଉଚ୍ଚ। ଏଇ ଦେଖନ୍ତୁ, ଆଉ ଗୋଟେ ଯେଉଁଟାକି କହୁଥିଲି ଆପଣ।
ଆଉ ଏଇଟା ଦେଖନ୍ତୁ, ଡ଼୍ୟାମ୍ ଭିତରକୁ ଯିବା ପାଇଁ ରାସ୍ତା ଏଠି ଏମିତି ଅଛି। ଏଠି ତାଲା ପଡ଼ିଛି। ଆଗରୁ ଭିତରକୁ ଯାଉଥିଲେ ବୋଧେ, ଏବେ ଆଉ ତ ଛାଡ଼ୁନାହିଁ। କ'ଣ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଛାଡ଼ୁନାହିଁ। ଆଉ ଏ ଦେଖନ୍ତୁ, ଭିତରେ ଏଇଭଳିଆ ଅଛି, ରାସ୍ତା ଯାଇଛି, ଏପଟେ ଯାଇଛି। ଆଉ ଗୋଟେ ରାସ୍ତା ଅଛି, ଯେଉଁଟାକି ଏପଟୁ ପଶୁଥିଲେ, ସେପଟେ ବାହାରୁଥିଲେ। ସେ ରାସ୍ତା ବି ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ଏପଟେ ଦେଖନ୍ତୁ, ଏଠି ଗୋଟେ କିଛି ଦୋକାନ ଅଛି। ଗୋଟେ ଆଗ ପଟେ ହାଣ୍ଡିଆ ଫାଣ୍ଡିଆ କିଛି ବିକ୍ରି କରୁଛନ୍ତି। ଆଉ ଏପଟେ ତଳକୁ ଓହ୍ଲେଇକି ଦେଖିବୁ ଆମେ କେମିତି କ'ଣ ଅଛି ତଳ ପଟେ। ଆସ ଆସ ଆସ, ଯିବା। ଆଉ ଏଇଟା ଗୋଟେ ରାସ୍ତା ଦେଖନ୍ତୁ। ସେଇଠି ଯେଉଁ ରାସ୍ତାଟା କହିଥିଲି ନା, ସେଇ ରାସ୍ତାଟା ଏଇଠି ବାହାରିଛି। ଏଠି ବି ତାଲା ପଡ଼ିଛି, ଲେଖିଦେଇଛନ୍ତି ଡେଞ୍ଜର, ମାନେ ଭିତରକୁ ଯିବା ପାଇଁ ମନା ଅଛି। ଭିତରେ ଲାଇଟ୍, ଏଇ ଦେଖନ୍ତୁ ରାସ୍ତା କେମିତି ଦେଖାଯାଉଛି। ଭିତରେ ଲାଇଟ୍ ବି କିଛି ଲାଗିଛି, ଦେଖୁଛନ୍ତି ଲାଇଟ୍ ଜଳୁଛି କେମିତି। ସେଇଠି ପଶିଲେ ଏଇଠି ବାହାରନ୍ତି।
ଆଉ ଏଇଟା ହେଲା ବୋର୍ଡ଼ ଲାଗିଛି ଏଠି, କିଏ କ'ଣ କିଏ ବନେଇଥିଲା, କେତେ ମସିହାରେ ବନିଛି, ଏସବୁ ଲେଖା ଅଛି।
ଏବେ ଆଉ କିଛି ଜାଗା ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଚାଲନ୍ତୁ ପାର୍କ ବୁଲିବା, କେମିତି ହେଇଛି ପାର୍କରେ, ପାର୍କ ବି ଟିକେ ଦେଖିଦେବା।
ଏପଟେ
ଗୋଟେ ହାତୀ ଦିଟା ଛିଡ଼ା ହେଇଛନ୍ତି, ସେମାନଙ୍କୁ ଡର ଲାଗୁନାହିଁ ବୋଧେ, ସାମ୍ନାରେ ଯାଇକି ଫଟୋ ଉଠୁଛନ୍ତି। ଏଟା ବଡ଼ ହାତୀ। ଆଉ ଗୋଟେ ଦେଖନ୍ତୁ, ଏଠି ଦିଟା ବାଘ ଶୋଇଛନ୍ତି। କାମୁଡ଼ି ଦେ। ହଁ, ଗ୍ରୀସ୍, ଓହୋ, ଗ୍ରୀସ୍ ଲଗେଇ ଦେଇଛନ୍ତି। ଧର ପକା। ଏ ଦେଖନ୍ତୁ, ଗ୍ରୀସ୍ ଲଗେଇକି ରଖିଦେଇଛନ୍ତି। ଏଠି ଛୁଆ କିମ୍ବା କେହି ଆସିକରି ଫଟୋ ଉଠନ୍ତି ତ ତାଙ୍କ ଉପରେ ଚଢ଼ିଯାଆନ୍ତି, ସେଥିପାଇଁ ଗ୍ରୀସ୍ ଲଗେଇ ଦେଇଛନ୍ତି। ତାହେଲେ ଆଉ କେହି ଚଢ଼ି ପାରିବେ ନାହିଁ ଉପରକୁ। ଦେଖନ୍ତୁ, ଗ୍ରୀସ୍ ନା ଗୁହ। ଛୁଆଟାକୁ ଦେଖିପାରୁନି। ଦେଖିବା, ପଡ଼ିଗଲା ନା? ବଢ଼ିଆ ଲାଗୁଛି ପୁରା ଝାକାସ୍। ଏଠି ମୁଁ ବି ଖେଳିବି। ଏବେ ଆମେ ଦୋକାନରେ କ'ଣ ଅଛି ଆମେ ଦେଖ ଖାଇନେବୁ କିଛି, ଭୋକ ହେଲାଣି। ମାଉସୀ, କ'ଣ କ'ଣ ଅଛି?
ଆଇସ୍କ୍ରିମ୍ ଅଛି।
ଆଇସ୍କ୍ରିମ୍ ଅଛି? ଆଇସ୍କ୍ରିମ୍ ଖାଇବ? ହଁ।
କି କି ଆଇସ୍କ୍ରିମ୍ ଅଛି? ଏଟା 10 ବାଲା, ଏଟା 20 ବାଲା ଚକୋବାର, ଏଟା 10 ବାଲା କୋନ୍, ଏଟା 20 ବାଲା।
କୋନ୍ 20 ବାଲା ଦେଇଦିଅ ନା, ଦୁଇଟା ଦେଇଦିଅ। ମୁଁ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଖାଇବି ନା ଅଲଗା କିଛି ଖାଇଦେବି? ମୁଁ ଲେଜ୍ ଖାଇବି।
ଏଟା ଧର।
ନାଇଁ, ସେଇ ଚୁଡ଼ାଟା ଦିଅ ମୋତେ।
ଆଇସ୍କ୍ରିମ୍ ନାହିଁ ତ?
ଆଇସ୍କ୍ରିମ୍ ଗୋଟେ।
ଚୁଡ଼ା କେତେଟା?
ଗୋଟେ। ହଁ।
ଦେବ।
ମୁଁ ଅଛି, ଦଉଛି। ଆଉ ମୁଁ ଚୁଡ଼ା ଖାଇଦେଉଛି, ଏ ଦେଖନ୍ତୁ। ଆଉ ଭାରତୀ ଖାଇଦେଉଛି କର୍ନ ଆଇସ୍କ୍ରିମ୍।
ସେଟା ବି ମୋର ପଇସାରେ ନେଇ ଆଣିଛି କାଲକିଆ।
ଏବେ ଆମେ ଖାଇସାରିଲୁ, ପଳେଇବୁ ଏବେ ଘରକୁ।